ଜଟଣୀ ଲୁଗା ଦୋକାନରେ ଅଗ୍ନିକାଣ୍ଡ ଘଟଣା। ରାଜବଜାରରେ ଗୌରୀ ଗାର୍ମେଣ୍ଟ ଅଗ୍ନିକାଣ୍ଡ ଘଟଣାରେ ଦୋକାନ ମାଲିକ ମୃତ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଦୋକାନରେ ନିଆଁ ଲାଗିବା ପରେ ମାଲିକଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କୁ ଅଚେତ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଲୁଗା ଦୋକାନରେ କିପରି ନିଆଁ ଲାଗିଥିଲା ତାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଲିଭାଇଥିଲେ।
ସାଙ୍ଗେ ସାଙ୍ଗେ ଫାୟାରକୁ ଫୋନ୍ କଲୁ, 10 ମିନିଟ୍ ଭିତରେ ଆସି ଫାୟାର ପହଞ୍ଚିଲା। ଏତେ ଜୋରରେ ନିଆଁ ଲାଗିଥିଲା, ପାଣି ଗୋଟେ ଫାୟାର ଯେତେବେଳେ ପହଞ୍ଚିଲା, ପାଣି ସେଟା ସେ ସଫିସିଏଣ୍ଟ ହେଲା ନାହିଁ। ତା ଭିତରେ ଯିଏ ଘରର ଓନର ସୂର୍ଯ୍ୟ ମହାପାତ୍ର, ବୁଲୁ ଭାବେ ପରିଚିତ, ସେ ଜଣେ ହୋଲସେଲର ଭାବେ ଏଠାରେ ପରିଚିତ। ପ୍ରାୟ 30ରୁ ଅଧିକ, 30 ଲକ୍ଷରୁ ଅଧିକ ତାର ସାମଗ୍ରୀ ଥିଲା, ଲୁଗା ସାମଗ୍ରୀ ସବୁ ପୋଡ଼ି ପାଉଁଶ ହେଇଗଲା। ଆଇଆଇସି ଯେତେବେଳେ ଫୋନ୍ କଲା, ଆଇଆଇସି ନିଜେ ବାଇକ୍ରେ ଆସିକି ଶାବଳ ଖୋଜିଲେ। ଶାବଳ ଖୋଜିକି ସେ ଯେଉଁ ଘର ଭିତରେ ସେ ଓନରଟା ରହିଯାଇଛି, ସେ ଧୂଆଁରେ ପୁରା ଆକତ ପାକତ ହେଉଛି। ଅଞ୍ଚଳର ପିଲାମାନଙ୍କୁ ଧନ୍ୟବାଦ, ରାଜାବଜାର, ଗଜପତି ନଗର, ବିବେକାନନ୍ଦ ସାହି ସବୁ ପିଲାମାନେ ସେମାନେ ଲାଗିପଡ଼ିଲେ। ଆଇଆଇସି ନିଜେ ଶାବଳ ଧରିକି ତାକୁ ଖୋଳିଲେ, ଖୋଳିକି ଗ୍ରିଲ୍କୁ ତାଡ଼ିଲେ। ତାଡ଼ିଲା ପରେ ସେ ପିଲାଟିକୁ ଅଚେତ ଅବସ୍ଥାରେ ସେ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ ହେଇଛି। ବର୍ତ୍ତମାନ ଏବେ ବି ଦେଖନ୍ତୁ, ଦୁଇଟା ଫାୟାର ଗାଡ଼ି ଆସିକି ନିଆଁ ଲିଭାଇରେ ଲଗେଇଛନ୍ତି। ମୁଁ ଏଥିପାଇଁ ମୋର ମନ ଦୁଃଖ ବି ଏହା ଯେ କି ଏ ଅଞ୍ଚଳର ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ ବି ଦାୟୀ। ନାଳି ଉପରେ ଦୋକାନ କରିବା, ରୋଡ଼କୁ ସଂକୁଚିତ କରିବା, ଆମ୍ବୁଲାନ୍ସ କେତେ ଦୂରରେ ଅଛି ଦେଖନ୍ତୁ, ଫାୟାର ଗାଡ଼ି ନ ଆସିପାରିବା, ଏ ସବୁ ଦାୟୀ ପାଇଁ ବି ଆମ ବ୍ୟବସାୟୀମାନେ ବି ଟିକେ ଦାୟୀ ରହୁଛନ୍ତି। ତେଣୁ ଏବେ ଦେଖନ୍ତୁ, ଗୋଟେ ମୁଁ ଆପଣ ଦେବି, ଆମର ଇମାମବାଡ଼ା ଲାଇନ୍ରେ ବି ଏଇଭଳିଆ ହୋଲସେଲିଂ ଲୁଗା ବ୍ୟବସାୟ ଅଛି। ଯଦି କାଲି ଭଗବାନ କରନ୍ତୁ ଭବିଷ୍ୟତରେ କିଛି ବି ଅଘଟଣ ଘଟେ, ସେଠି ବି ଦେଖିବେ ପୁରା ପୋଡ଼ି ପାଉଁଶ ହେଇଯିବ, ପୁରା ଇମାମବାଡ଼ି ପୁରା ପାଉଁଶ ହେଇଯିବ, କାରଣ ଗାଡ଼ି ଯିବାକୁ ରାସ୍ତା ନାହିଁ ସେଠି। ତେଣୁ ସମସ୍ତ ବ୍ୟବସାୟୀମାନଙ୍କୁ ଅନୁରୋଧ କରୁଛି, ବ୍ୟବସାୟ କରିବା ପାଇଁ ରାସ୍ତାକୁ ଖୋଲା ରଖନ୍ତୁ, ରାସ୍ତାକୁ ମାଡ଼ି ବସନ୍ତୁନି। ଆଜି ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ, ଏଥିପାଇଁ ଆପଣମାନେ ଯେତିକି ଦାୟୀ, ଆମେମାନେ ସେତିକି ଦାୟୀ, ପ୍ରଶାସନ ବି ଦାୟୀ। ତେଣୁ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ରୋଡ଼ଟାକୁ ଯେତେ ସ୍ପ୍ରେଡ଼ କରିବା, ତାହେଲେ ଆମ ବ୍ୟବସାୟ ଭଲ ହେବ ଆଉ ମଣିଷ ମଲା ମୁଖରୁ ବଞ୍ଚିପାରିବ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।